ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବଡ଼ ଗଡ଼ରାମପୁର ଗ୍ରାମ ପଞ୍ଚାୟତର ଦିବ୍ୟାଙ୍ଗ କାଳିଆ ଭାଇଙ୍କ ଘରେ। ଭାଇଙ୍କର ଆଜକୁ 11 ଦିନ ତଳେ ମୃତ୍ୟୁ ହୋଇଥିଲା। ଆଜି ଭାଇଙ୍କର ଏକାଦଶ କାର୍ଯ୍ୟକ୍ରମ ଥିଲା। ବୃଦ୍ଧ ବାପା ମା ପରିଣତ ବୟସରେ ସେମାନେ ଅବସ୍ଥାପିତ। ଯେତେବେଳେ କାଳିଆ ଭାଇ ବଞ୍ଚିଥିଲେ, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଥିଲେ, ତାଙ୍କ ପାଖକୁ ଆମେ ସାହାଯ୍ୟ ସହଯୋଗରେ ହାତ ବଢ଼େଇଥିଲୁ। ବଡ଼ ଭାଇ ସୁଶୀଲ ଭାଇ ମାର୍ଗଦର୍ଶିକାରେ ଆମେ ତାଙ୍କ ଆସି ପହଞ୍ଚିଥିଲୁ। ଆଜି ବର୍ତ୍ତମାନ ଦୁଃଖ ସମୟରେ ମଧ୍ୟ ବଡ଼ ଭାଇଙ୍କ ମାର୍ଗଦର୍ଶିକାରେ ଆମେ ଆସି ଆଜି ପହଞ୍ଚିଛୁ। ଆମ ନିଜ ସକ୍ଷମ ଅନୁସାରେ ଭାଇଙ୍କ ପାଖକୁ କିଛି ଜିନିଷ ଆଣି ଆମେ ଆସି ପହଞ୍ଚିଥିଲୁ, ଯାହାକି ଆଜି ଏକାଦଶ ବୃଦ୍ଧ ବାପା ଆପଣ ଦେଖିପାରୁଥିବେ ଶଯ୍ୟାଶାୟୀ କିଭଳି ଭାବେ ଅଛନ୍ତି। ଭାଇଙ୍କର ଦୁଃଖଦ ବିୟୋଗ ହୋଇଥିଲା। ଆଜି ଯେହେତୁ ଏକାଦଶୀ କାର୍ଯ୍ୟକ୍ରମ ଥିଲା ଭାଇଙ୍କର, ଆମେ ଗଲାବେଳକୁ ତାଙ୍କର ପିଣ୍ଡ ପଡ଼ୁଥିଲା। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମର ଆତ୍ମାଙ୍କ ସଦ୍ଗତି କାମନା କରନ୍ତୁ, ଏତିକି କାମନା କରିବି। ଏବଂ ଏହି ଦୁଃଖୀ ପରିବାର ସମୟରେ ପୁରୀ ଜିଲ୍ଲାର ଯେତେକ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଆସି ଏହି ଦୁଃଖଦ ସମୟରେ ପରିବାରଟି ବୃଦ୍ଧ ବାପା ମା ପାଖରେ ଛିଡ଼ା ହୁଅନ୍ତୁ। ସମସ୍ତେ ଦେଖିଥିବେ, ବାପା ମା ମରିଗଲେ ପୁଅ ତାଙ୍କ ଶୁଦ୍ଧି କରେ, କିନ୍ତୁ ବଡ଼ ବିଚିତ୍ର, ବଡ଼ ଦୁଃଖଦ ଖବର, ପୁଅର ଶୁଦ୍ଧିକୁ ବାପା ମା କରୁଛନ୍ତି। ୟାଠୁ ଦୁଃଖ ସଂସାରରେ କିଛି ନାହିଁ। ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।